ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ବିନା ବେସନରେ ବ୍ରେଡ଼୍ ଚପ୍ କରିବାକୁ ଯାଉଛି। ସେଥିପାଇଁ ଏଠି ନେଇଛି ବ୍ରେଡ଼୍, ଆଉ ସେଠି କିଛି ଭେଜିଟେବୁଲ୍ ନେଇଛି, ମଟର ଛୁଇଁ ଆଉ ଗାଜର, ବିନ୍ ଛୁଇଁ, ଆଉ କିଛି ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ରାଗ ଖାଇବା ଅନୁସାରେ, ଆଉ କିଛି ଧନିଆ ପତ୍ର କାଟିକି ରଖିଛି। ଆଉ ଏଠି ଆଳୁ ସିଝେଇକିରି ତାକୁ ଚୋପା ଛଡ଼େଇକି ରଖିଦେଇଛି। ଆଉ ଏଠି ବିରି ଚାଉଳ ବଟା ନେଇଛି। ଏଥିରେ ମୁଁ ଗୋଟେ କପ୍ ବିରିରେ ହାଫ୍ କପ୍ ଚାଉଳ ଦେଇଛି, ସେଇଟାକୁ ବାଟିକି ଏଠି ରଖିଦେଇଛି। ଏସବୁକୁ ନେଇକି ଆମେ ବ୍ରେଡ଼୍ ଚପ୍ ଛାଣିବା। ଏଇଟା ବେଶୀ ସ୍ୱାଦ ଲାଗିବ, ବଢ଼ିଆ ଲାଗିବ। ସମସ୍ତେ ବେସନରେ କରନ୍ତି, ମୁଁ ଆଜି ବିରି ଚାଉଳରେ କରୁଛି। ଏଟାକୁ କେମିତି କରୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବ୍ରେଡ଼୍ ଚପ୍। ପ୍ରଥମେ ତେଲ ଗରମ କରିବା, ଗ୍ୟାସ୍ ଲଗେଇକି କରେଇ ବସେଇଦେବା। ଏବେ କରେଇ ତାତିଗଲାଣି, ଏବେ ତେଲ ପକାଇବା ଛାଣିବା ପାଇଁ। ଏବେ ଆମେ ଏପଟେ ତେଲ ଗରମ କରିବାକୁ ବସେଇଦେଲେ, ଏପଟେ ତେଲ ଗରମ ହେଉଥାଉ। ଏବେ ଆମେ ଏପଟେ ଆଳୁଟାକୁ ସବୁ ପରିବା ସାଙ୍ଗରେ ଚକଟି ଦେବା। ପ୍ରଥମେ ଆଳୁ ଆଉ ପରିବା ପାଇଁକି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଏମିତି ଚକଟି ଦେବା। ମୁଁ ଏଥିରେ କିଛି ମସଲା ୟୁଜ୍ କରୁନି, ଏଇଟା ସାଧା ପୁରା ସିମ୍ପଲ୍ କରୁଛି। ଏଇଟା ଖାଇବାକୁ ବଢ଼ିଆ ସ୍ୱାଦ ଲାଗିବ ଆଉ ଦେହ ପାଇଁ ବି ମଧ୍ୟ ବଢ଼ିଆ। ଏବେ ସବୁ ପରିବା ପକାଇଦେବା ଏଥିରେ। ପରିବା, ପିଆଜ ଯାହା କାଟିକି ରଖିଥିଲେ ସବୁ ପକାଇଦେବା। ଆଳୁ ସାଙ୍ଗରେ ପରିବା, ପିଆଜ, ଧନିଆ ପତ୍ର ଯାହା ସବୁ ପକାଇଥିଲେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା। ଏବେ ଯେଉଁ ବିରି ଚାଉଳଟା ବାଟିକି ରଖିଥିଲେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଲୁଣ ସାଙ୍ଗରେ ବଟାଟାକୁ ଗୋଳେଇ ଦେବା, ପୁରା ଭଲକି ମିକ୍ସ କରିଦେବା। ଏ ବ୍ରେଡ଼ରେ ଯେଉଁ ଚକଟିକି ରଖିଥିଲେ ସବୁ ଆକୁ ଏମିତି ଏଇଭଳିଆ ଦେଇଦେବା। ଉପରେ ଆଉ ଗୋଟେ ବ୍ରେଡ଼୍ ଏମିତି ଦେଇଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ୟାକୁ ବିରି ଚାଉଳ ବଟା ଦେହରେ ବୁଡ଼େଇକି ୟାକୁ ଛାଣିଦେବା। ଏ ବଢ଼ିଆ ସ୍ୱାଦ ଲାଗେ, ବଢ଼ିଆ ବି ଲାଗିବ। ଏବେ ଆର ପଟଟା ଛାଣିବା ପାଇଁ ଓଲଟେଇ ଦେବା। ବଢ଼ିଆ ଫୁଲୁଛି ବି। ଚାଉଳଟା ବାଟିକି ମୁଁ ଘଣ୍ଟାଟେ ରଖିଦେଇଥିଲି, କାରଣ ସେଥିପାଇଁ ବଢ଼ିଆ ଫୁଲୁଛି। ସାଙ୍ଗେ ସାଙ୍ଗେ ବାଟିକି କଲେ ସେଇଟା ଫୁଲିବନି ଭଲ, ଆଉ ସ୍ୱାଦ ବି ଲାଗିବନି। ଏବେ ଏଇଟା ହେଇଗଲାଣି। ବଢ଼ିଆ ଫୁଲୁଛି ନା? ଆମେ ତ ବ୍ରେଡ଼ରେ ମସଲା ସବୁ ଚକଟା ଦେଇକି ଛାଣିଦେଲେ। ଏବେ ଯେଉଁ ବଳକା ବଳିଛି ଆକୁ ଆମେ କାହିଁକି ସେମିତି ଖାଇବାକୁ ସେତେ ଭଲ ଲାଗିବନି। ଆକୁ ଆମେ ଏମିତି ଗୋଟେ ବଳକାକୁ ପୁଣି ସେଇ ବିରିରେ ବୁଡ଼େଇକି ବରା ଟାଇପ୍ର କରିଦେବା, ବଢ଼ିଆ ଲାଗିବ। ସମସ୍ତେ ବେସନରେ ଆଳୁଚପ କରୁଛନ୍ତି, ଏଠି ବିରି ଆଳୁଚପ। ଏବେ ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳର ବ୍ରେଡ଼୍ ଚପ୍। ଏବେ ଏଇଟାକୁ ଆମେ କାଟିକି ଦେଖିବା କେମିତି ଦେଖାଯାଉଛି ଭିତରଟା।
କୁରକୁରା ଅଛି, ସାଙ୍ଗେ ସାଙ୍ଗେ କରିକି ଖାଇଲେ କୁରକୁରା ଲାଗିବ। ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ବି ଜଣାଇବେ।